ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ବ୍ଲଗ୍‌କେ ସ୍ୱାଗତ କରୁଛେଁ।
ହଁ, ତ ବନ୍ଦ କରିଦେବ।
ତ ମୁଇଁ ବାସନ ଧୋଇଦେଲି ନ, ହେଲା ଝାଡ଼ୁ ନାଇଁ କରବାର୍, ତାହେଲେ ଏବେ ଯିମି ଝାଡ଼ୁ କରି। ଏଟା ଧୁଆ ଧୁଇ ସବୁ କରିଦେଲି ନ। ଏଟା ମୋର୍ ବାସନ, ମହାପ୍ରଭୁ ବାସନ ବି ଧୋଇ ଦେଇଛେ। ଡେଲି ଏତେ ପାଣି ଯାଉଛି, ବନ୍ଦ କଲେ ଯାଇକିରି। ଆଉ କୁନ୍ଦୁରୁ କେତେ ଫଳିଛି ଯେ ମୁଇଁ ଦେଖଉଛେ। ଏଟା ଫେର୍ ଶାଗ୍ ତୋଳି ଦେଇଥିଲୁ ନା, ଫେର୍ ଆଉ ଥରେ ଏଟା ହେଇଛେ। କେତେ ସୁନ୍ଦର ହେଇଛେ ନା, ପୁରା ମସ୍ତ ହେଇଛେ। ଆଉ କୁନ୍ଦୁରୁର ଅବସ୍ଥା କାଣା କହେମି, ଓ ହୋ ହୋ, କେତେ ହେଇଛେ ସବୁଆଡ଼େ, ପୁରା ସବୁଆଡ଼େ। ଏଇଟା ମାନକେ ବି ହେଇକିରି ପଡ଼ିଛେ ତାର୍ ସୁଖେ। ଏଇ ଯେ କୁନ୍ଦୁରୁ, ଏଇ ଯେ କେତେ କେତେ। ତାପରେ ଇନେ ଦେଖୁନ୍, ଗୋଟେ ଉପରକେ ତକ ଯାଇଛି ଏଇଟା। ଦେଖ, ପୁରା କାନ୍ଥିରେ ଲଟକିକିରି। ଆଉ ଭିତରେ ତ ଅସଂଖ୍ୟ ଅଛି, ଅସଂଖ୍ୟ। ପୁରା ଉପରକେ ତକ ଯାଉଛି ଏଇଟା। ଏତେ ସାରା କୁନ୍ଦୁରୁ, କୁନ୍ଦୁରୁ କେତେ ଖାଇବ ରେ ମା କୁନ୍ଦୁରୁ। ଏତେ ସାରା କୁନ୍ଦୁରୁ ଦେଖିକିରି ମତେ ତ ଖୁସ୍ ଲାଗୁଛି। ମୁଇଁ ତୁଳବାର ନାଇଁ, କିଛି ନାଇଁ କିଛି, ମତେ ଖୁସ୍ ଲାଗୁଛି। କେତେ ଟିକେ ମାଟିରେ ଜଗା ହେଇଥିଲା ଦେଖ, ସିମେଣ୍ଟ ଉପରେ। ଏଇଟା ଯାଉଛେ ଏବେ ଝାଡ଼ୁ କରମି, ଝାଡ଼ୁ ନାଇଁ କରବାର୍ ତାଲ୍। ମୁଇଁ ଏଟା ଝାଡ଼ୁ ଝୁଡ଼ା କରି ପକାସିଁ ସବୁଆଡ଼େ। ଆଉ ଜାନିଛନ୍ ତ, ଆମେ ଟାଉନରେ ରହୁଛୁଁ ଠିକ୍ କଥା, ବଟ୍ ଆମେ ନିକା ପୁରା ଯେନ୍ତାକି ଗାଁର ଗଅଁଲି ଘର୍ ଯେନ୍ତା ନିକା, ଆମର୍ ଘର୍ ବି ସେନ୍ତା ପୁରା। ଆମର୍ ଘର୍ ପୁରା ଗଅଁଲି ଘର୍ ପରି ଅଛେ। ଭଲ୍ ଲାଗ୍ସି ମତେ କି ଗାଁରେ ଯେନ୍ତା ଆମ ଘର୍ ଦ୍ୱାର ଥିଲା ସେନା ପୁରା ସେନ୍ତା ଅଛି। ଆମର୍ ଟିଟଲାଗଡ଼ରେ ବି ସେନ୍ତା ଘର୍ ଦ୍ୱାର ଅଛେ। ଆଉ ଭଲ୍ ଲାଗ୍ସି। ଆଉ କାମ୍ ଟିକେ ଅଧିକା ହେସି, ସତ୍ କଥା କହିଦେଲେ ଗଲା, ଯେନ୍ଟାକି ପୁରା ଚକାଚକ୍ ମାର୍ବଲ ଘର୍ ଥିବା ତ ଏତେ ତ ଧୂଳି ମଳି ହେନ୍ତା ନାଇଁ ହୁଏ। ଆଉ ଏତେ ତଲ୍ ଝାଡ଼ୁ କରବାକେ ବି ତ ନାଇଁ ପଡ଼େ ତାଙ୍କେ। ଲେକିନ୍ କାଣା, ଇନ ତ ପୁରା ଗଅଁଲିଆ ଘର୍ ମୋର୍ ଘର୍, ତ ଗଅଁଲିଆ ପରି ମତେ ରହେବାକେ ପଡ଼ବା। ତ ଯେନ୍ତା ହଜବେଣ୍ଡର ଯେନ୍ତା ବଜେଟ୍ ହେବା, ତମେ ସେନ୍ତା ଘରେ ରହେବା, ହେ କି ନି? ତ ଆମେ ତ ଭାଇ ଖଟି ଖାଇଲା ଲୋକ୍, ତ ଖଟଲେ ଯାଇକିରି ଖାଏମୁ। ତ ହେନ୍ତା ବି ତ ଆମେ ପୁରା ହାଇ ଷ୍ଟାଣ୍ଡାର୍ଡ଼ର ଘର୍ ତ ନେଇ ନାଇଁ ପାରୁ। ତ ହେଥିର୍ଲାଗି ଏନ୍ତା ହିଁ ଘର୍। ଆଉ ଇ ଘର୍ ବି ନିକା କମ୍ ଦମ୍ ପଇସା ନାଇଁ, ସେଇଟା ବି ବହୁତ ପଇସା। ତ ଆମର୍ ଲାଗି ତ ବହୁତ ପଇସା ବୋଲୁନ୍ ତ। ଫିର୍ ବି ଏଥିରେ ଆମେ ଖୁସ୍ ଅଛୁଁ। ଆଉ ଏଥିରେ ନିକା ଝାଡ଼ୁ କରବା ବେଲେ ବହୁତ ଧୂଳି ଉଠ୍ସି, ତ ମତେ ଟିକେ ଭଲ୍ ଲାଗେନି ତଳ ଝାଡ଼ୁ କରବାର୍ ଲାଗି। ହେଲେ କାଁ କରବ, ଝାଡ଼ୁ ତ ନାଇଁ କଲେ ଚଳେ ନାଇଁ। ଆଣ୍ଟି ତ ମୋର୍ କେଭେ ଦୁଆର୍କେ କରନ୍ତ ନାଇଁ, ମତେ ହିଁ କରବାକେ ପଡ଼ବା। ତ ମୁଇଁ କାଁ କରସି, ମୁଣ୍ଡରେ ଗୁଟେ କାଣା ଷ୍ଟଲ୍ ଫଲ୍ଟେ ଘୋଡ଼େଇ ଦେସି ଆଉ ଝାଡ଼ୁ କରସି, ନାଇଁ ତ ଧୂଳି ମାନେ ବହୁତଟେ ଉଠ୍ସି। ଆଉ ନିତିଦିନିଆ କାମଟା ଏଇଟା ସକାଳୁ। ଆପଣମାନଙ୍କୁ ଆଜି ମୁଇଁ ବ୍ଲଗ୍ ତ ମୁଇଁ ଦେଖାଇ ନାଇଁ ଏତେ, ଲେକିନ୍ ଆଜି ଭାବଲି ଟିକେ ଇଚ୍ଛା ଲାଗଲା କରିଦେସି। ତ ଏଟା ସକାଳୁ ଯେନ୍ 6 ବଜେ ଉଠଲା ପରେ ନେଇକା ଏଇଟା ଆମର 7:30 ବଜେ ତକ୍ କାମ ଯାହା ବି ମୁଇଁ କରିଛେଁ, ଏଇଟା ଆପଣମାନଙ୍କର ସାଙ୍ଗରେ ଆଜି ସେୟାର କରିଦଉଛେଁ ଟିକେ ଟିକେ। 7:30 ପରେ ମୁଇଁ ଯାହା ବି କରମି, ସେଟା ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ତ 7:30 ସକାଳୁ ଉଠଲେ ବଏଲେ ଦିନ ପୁରା ଜିନା ହାରାମ ହେଇଯାଏସି। ସକାଳୁ ଉଠବ ଯେନ୍ତା ବେଡ୍ ଛାଡ଼ବ ନିକା, ସେନ୍ତା କାମରେ ପୁରା ବିଜି ରହିଯିବ ଲାଇଫ୍ ଯେ ଗଲା, ଆର୍ କିଛି ନାଇଁନ। ମୋର୍ ମା ମତେ ଫୋନ୍ କଲାନ ଥରେ, ମାଉସୀ ଫୋନ୍ କଲାନ ଥରେ, କଥା ନାଇଁ ହେବାର୍ ତାର୍। ମୁଇଁ ସବୁ କାମ ଦାମ ସାରିଲା ପରେ ଟିକେ କଥା ହେମି ବୋଲି ଭାବୁଛେଁ। ଏତେ ପତର୍ କେନ୍ ଆଡ଼ୁ ଏତେ ଆଇସି ଯେ କିଏ ଜାନ। ସନ୍ଧ୍ୟାରେ ଥରେ ଝାଡ଼ୁ କରସି ମୁଇଁ, ଆଉ ସକାଳେ ଥରେ, ଦୁଇଥର କରସି। ସନ୍ଧ୍ୟାରେ ମିନ୍ସ କେତେବେଳେ କୁହନ୍ତୁ, 4-5 ବଜେ ଥରେ କରସି। ବହୁତଟେ ପତର୍ ପଡ଼ିଯାଏସି, ତ ମତେ ନିଜକେ ଖରାପ ଲାଗୁଥିସି। ଯିଏ ବି ବୋଲବେ କି ଦେଖ ତ ବାସି ଦୁଆର ପଡ଼ିଛି ବୋଲି ଭାବେ, କିଏ ନାଇଁ ଭାବନ୍ତ କି ପତର୍ ଏତେଟେ ପଡୁଛି ଉପରୁ ବୋଲିକିରି। ତ ଏଇ ପଣସ ଗଛ ଲାଗିନା ଖୁବଟେ ପତର୍ ମାନେ ପଡୁଛି। ତ ଏଟା ଝାଡ଼ୁ ଏତ୍କିଟେ କରୁଛି। ତାପରେ ଏଇଟା କେତେବେଳେ ନିକା ଫେର୍ ବାହାରେ ଫିକବାର ଅଛି, ଯେନ୍ଟାକି ପୁରା ଅନ୍ଧାରୁ ଫିକ୍ସି ବାହାରେ। ଆଉ ଟିକେ ଏବେ ତ ଉଜାଲା 6 ବାଜିଗଲାନ, ତ ଏବେ ଫିକି ନବ ଯେ ଲାଜ ଲାଗ୍ସି କି ନି, ହେଥିର୍ ଲାଗି ବୋଲିକିରି ଏଇଟା ମାଚିସ୍ ମାରିଦେଲେ ବି ହେତା, ଲେକିନ୍ ମୁଇଁ ମାଚିସ୍ ନାଇଁ ମାରେ, ମତେ ଭଲ୍ ନାଇଁ ଲାଗେ ମାଚିସ୍ ମାରବାର୍ ଲାଗି। ତ ଫ୍ରେଣ୍ଡ, ଚାଲ। ସକାଳ ଡ୍ୟୁଟି ଏଇଟା ନ, ସକାଳ ବେଲେ ଝାଡ଼ୁ କର, ବାସନ ଧୁଅ, ଫୁଲ ତୁଳ। ତାରପରେ ଏବେ ରୁମ୍ ମାନେ ସବୁ ବେଡ଼ସିଟ୍ ଫେଡ଼ସିଟ୍, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ସଜାସଜି କରମି, ସବୁ ସେଟାକେ ଝାଡ଼ୁ କରମି। ବାରଣ୍ଡା ନାଇଁ କରବାର୍ ତ ଫୁଲ ଫୁଲା ପହିଲା ଆଣି ପକାସି। ଏସି ଆସିଲେ ନେଇ ଯାଆନ୍ତିନି ତ ମୁଇଁ ଆଗ ଆଣି ପକାସି। ତ ଫୁଲ ଆଣି ପକାଲି ନ, କେତେ ଭେରାଇଟିର ଫୁଲ ଦେଖ। ତ ଭଗବାନ ଖୁସ୍ ହେଲେ ଆମେ ଖୁସ୍ ହମୁ, ହଁ କି ନି? ତ ହେଥିର୍ଲାଗି ଖୁସ୍ କରବାର୍ ଲାଗି ବୋଲିକିରି ଟିକେ ତୋଳବାକେ କଷ୍ଟ।
ତ ଫ୍ରେଣ୍ଡ, ମୁଇଁ ଯାଏସି ଟିକେ ଝାଡ଼ୁ ଝୁଡ଼ା କରିଦେସି। ଝାଡ଼ୁ କରିଦେଲା ପରେ ଯିମି ଗାଧମି। ତାପରେ ମୋର ହଜବେଣ୍ଡ ଲାଗି ଫେରେ ଗୋଟେ କାଣା ଗୋଟେ ଖାନା ବନାମି। ଛୁଆମାନେ ସ୍କୁଲ ଗଲେନ, ସେମାନେ ସିମିଆ ଉପମା ନେଇକିରି ଗଲେ। ସେଟା ମୁଇଁ ବ୍ଲଗ୍ ନାଇଁ ବନେଇ ପାରି, କାହିଁ କି ମୋର୍ ମୋବାଇଲରେ ଚାର୍ଜ ନାଇଁ ଥିଲା, ତ ହେଥିର୍ ଲାଗି ମୁଇଁ ନାଇଁ ବନେଇ। ମୋବାଇଲକେ ମୁଇଁ ସୁଇଚ୍ ଅଫ୍ କରିକିରି ଚାର୍ଜ ପକେଇଥିଲି। ତ ସେମାନେ ସିମେଇ ଉପମା ନେଲେ। ତାଙ୍କର ସେ କଡ଼େଇ ଗୋଟେ ଯେନ୍ ବନେଇଥିଲି ଉପମା ନେକା, ସେଟା ଫେର୍ ଅଛି ମାଜବାର୍ ଲାଗି। ତ ସେଟା ମାଜି ମୁଜା ଦେମି, ତାପରେ ଯିମି ଗାଧେଇଦେମି। ଗାଧେଇକି ଆସିଲା ପରେ ଆଗ ୟାଙ୍କର ଲାଗି ଉପମା କି କାଣା ଗୋଟେ ବନେଇଦେମି। ସୁଜି ଉପମା ବନେଇ କହୁଥିଲେ, କରିଦେମି। ତାପରେ ମୁଇଁ ମୋର ପୂଜା ପାଠ କରମି, ତାପରେ ମୁଇଁ ନିଜେ ଖାନା ଖାଇମି। ଆଉ ତ ଆଜି ତ ଷ୍ଟାର୍ଟିଂ ଦେଖୁଛନ୍, ମର୍ଣ୍ଣିଂରୁ ଇଭିନିଂ ତ କେନ୍ତା ହେଇଯାଏସି, ମୋର୍ ଦିନ କେନ୍ତା ପଳାସି, ମୁଇଁ ନିଜେ ବି ଜାଣି ନାଇଁ ପାରେ। ତ ଫ୍ରେଣ୍ଡ, ଚାଲ ଭିଡ଼ିଓଟା କଣ୍ଟିନ୍ୟୁ କରୁ, ଫେର୍ ମୁଇଁ ଦେଖା ହଉଛେ ଟିକେ ପରେ। ଏଇଟା ଝାଡ଼ୁ ଝୁଡ଼ା କରିଦେସି, ତାପରେ ଦେଖା ହଉଛି। ଯଦି କେହି ମୋର ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରଲାଗି ବିଲକୁଲ ନାଇଁ ଭୁଲବେ, ଯଦି ଆପଣମାନଙ୍କୁ ଆମର ଫ୍ୟାମିଲି ବ୍ଲଗ୍ ଭଲ ଲାଗୁଛି ତ। ଗାଧି ଯିବି ବୋଲୁଥିଲି, ଗାଧି ନେଇ ଯାଇନ। ଆଗ ଉପମା ବନ ବୋଲିକି କହିଲେ ସେ, ମୋତେ ଲେଟ୍ ହେବା ଫେର୍ ଦୁକାନ ଯିବା ଲାଗି, ତ ଆଗ ବନ ବୋଲେ ତ ମୁଇଁ ଆଗ ଏଇଟା ଉପମା ବନଉଛେ। ହଁ, ଦେଖଉଛେ। ନାଇଁ, ଏଇଟା ମୁଇଁ ଡାଲି ଟିକେ ଦେଇଛେ, ତାପରେ ନଡ଼ିଆ ଟିକେ, ପିଆଜ ଟିକେ, ଆଉ ଏଥିରେ ସିମେଇ ଉପମା ବନାଇଥିଲି କି ତ ସେଥିଲାଗି ସେଇ କଡ଼େଇରେ ବନେଇ ଦଉଛେ। ଆଉ ଏଇଟା ଘି ଦେଇଛେ, ତେଲ ତୁଲା ନାଇଁ ଦେଇନା, ଘି ଦେଇଛେ, ମସ୍ତ ସେଣ୍ଟ ହଉଛି। ଟିକେ ଭଲସେ ଭାଜିଦେମି, ତାପରେ ଧନିଆ ପତ୍ର କାଟିଛି, ଆଉ ଇଏ ରହିଲା ସୁଜି। ଘି ଦେଇ ଦେଇଛେ ଯେ କେନ୍ତା ଭାସୁଛି ଘି, ଦେଖ ତ, ଘି କେନ୍ତା ଭାସି ଯାଉଛି। ଘିର ଗୋଟେ ସ୍ମେଲ୍ ମସ୍ତ ହଉଛି। ଟିକେ ଭଲସେ ଫୁଟି ଯାଉ, ତାପରେ ଦେଇଦେମି ସୁଜି, ତାପରେ ଦେଇଦେମି ଧନିଆ ପତ୍ର। ନଡ଼ିଆ ମାନେ ସବୁ ଭାସୁଛି। ଗୋଟେ ଭିଡ଼ିଓ ତ ଏବେ ପୋଷ୍ଟ କରିଦେଇଛେ, ହେଲେ ନେକା ଥମ୍ବନେଲ୍ ନାଇଁ ବନାବାର୍, ତ ଥମ୍ବନେଲ୍ ଟିକେ ଜଲ୍ଦି ବନେଇ ଦେସି, ତାରପରେ କାଣା କାଣା କର୍ମି। ଆଉ ଆଜି ତେଲ ଡବା ଟିକେ ମାଜମି, ତେଲ ଇନ ସରିଯାଇଛେ, ତ ତେଲ ଡବା ଟିକେ ମାଜିଦେମି ଭଲସେ, ତାପରେ ତେଲ ଭରମି। ବହୁତ ରାସନ ସାମାନ ଅଛି, କାଣା କାଣା ଭରବାର୍। ଇ ଡବା ମାନକେ ବି କାଣା କାଣା ସାମାନ ମାନେ ଅଛି, ତ କାଣା କରବ, ବହୁତ ହେଇଗଲାନ ଦେଖ ଭରବାର୍ ଲାଗି। ଇଏ କାଣା କି କେନ୍ଟା ଥିବା ବି ଆଣି ପକଉଛନ୍, କେନ୍ଟା ସରିଯାଇଛି ବି ଏନ୍ତା କରୁଛନ୍। ତ କେତେଟେ ହେଇଗଲାନ ଏଇଟା ମାନେ ସବୁ ଫେର୍ ମତେ ଡବାରେ ଭରବାର୍ ଅଛି, ଜାଙ୍କି ଜାଙ୍କି ଭର୍ତ୍ତି ଦେଇଛେ। କେନ୍ ଏଇ ଡବା ମାନକେ ବି ଦେଖ, କେନ କାଣା କାଣା ଅଛେ ତାଲ୍, ତ ମୁଇଁ ହେଲେ କାଁ କରମି ନାଇଁ କାଁ? ଇଆଡ଼େ ତ ସବୁ ବଡ଼ି କେନ, କଡି କେନ, ଆମ୍ବୁଲ କେନ, କାଣା କାଣା ହେନ୍ତାଟା ଅଛେ। ତ ଜଲ୍ଦି ଟିକେ ଏଟା ଫୁଟି ଯାତା ବୋଲେ ଜଲ୍ଦି ଫଟାଫଟ କରିଦେଇତେ ଉପମା। ତାପରେ ମୁଇଁ ଯାଇତି ଟିକେ ବସିକିରି ଥମ୍ବନେଲ୍ ଗୋଟେ ବନାମି, ତାପରେ ସବୁ ସେଟିଂ ଫେଟିଂ କରିଦେଇକିରି ମୁଇଁ ଗାଧମି। 9 ବଜେ ତ ଗାଧେଇଦେମି। ଗାଧଲା ପରେ କାଣା କି ପୂଜାପୂଜି କଲା ପରେ ଫୁର୍ସତ ଲାଗ୍ସି। ପୂଜାପୂଜି ନାଇଁ କରୁଥିବା ତ ଭଲ ନାଇଁ ଲାଗେ। କାହିଁକି ଘି କାଢ଼ିଥିଲି ଚାମଚରେ ଯେ ଦେଖ, ଗୁଆ ଘି ଧୁଇ ହେଇଗଲା, ଗରମ ପାଣିରେ ଦେଇଦେଲି ଯେ ମସ୍ତ ସେଣ୍ଟ ହଉଛି। ହେଇଗଲା ମୋର୍ ଉପମା। ତ ସେ ଗାଧୁଛନ୍, ଗାଧି ସାରୁନ୍, ତାରପରେ ଦେଇଦେମି, ଘୋଡ଼େଇ ଘୁଡ଼ାକି ରଖିଦେଇଛେ। ତ ମୁଇଁ ଯାଏସି ସେ ଗାଧୁଆ ଭିତରେ ଗାଧେଇକି ପ୍ୟାଣ୍ଟ ସାର୍ଟ ତ ପିନ୍ଧିବେ ନା, ତ ମୁଇଁ ଯାଏସି ଟିକେ ଥମ୍ବନେଲ୍ ବନେଇଦେମି, ତାରପରେ ଏଥରକ ଗାଧମି ମୁଇଁ। ବାବୁ ଶୋଇଛି, ନାଇଁ ଉଠବାର୍ ଆଜି। ଇଦି ଇଦି ଇଦି, ମୋ ଛୁନା ପୁଅ ଏଇଟା, ଏଇଟା ଏଇଟା ମୋ ଛୁନା ପୁଅ, ଏଇଟା ଏଇଟା ମୋ ଧନ ବାପା ଏଇଟା। ଘୁଡ଼େଇ ଘୁଡ଼ା ହେଇକିରି କେଡ଼େ ସୁନ୍ଦର ବିଚରା ଶୋଇଛେ। ମୋ ଧନ ଏଇଟା, ଏଇଟା ମୋ ଧନ ଏଇଟା, ଏଇଟା ଏଇଟା ମୋ ସୁନା ବାପା ଏଇଟା, ଏଇଟା ମୋ ଛୁନା ନକୁଡୁ, ଏଇଟା ମୋ ଗେଲି ବାପା,